ଆଜି ପୁରା ମୋ ମୁଣ୍ଡ ଗରମ ହେଇକି ଅଛି। ଛାତ ଉପରୁ ଚାଲ କଥାବାର୍ତ୍ତା ଷ୍ଟାର୍ଟ କରିବା। ଭାଇମାନେ, ଗୋଟେ କଥା କହିବ, କେତେ ଲୋକ ମଲା ପରେ ଆମେ ଜାଣିବା ଯେ କୋରୋନା ଏତେ ଭୟଙ୍କର ରୋଗ ବୋଲି? ନାଇଁ, ମୋତେ ଟିକେ କୁହ, କେତେ ଲୋକ ମଲା ପରେ ଆମେମାନେ ଜାଣିବା? ଆଉ ଯେତିକି ଲୋକ ବାହାରକୁ ଯାଉନାହାନ୍ତି, ମୋ ଜାଣିବାରେ ସେମାନେ କେବଳ ପୋଲିସ ମାଡ଼କୁ ଦେଖିକି ବାହାରକୁ ଯାଉନାହାନ୍ତି, ନହେଲେ କୋରୋନାକୁ ଡର ନାହିଁ। ଟୋଟାଲି କୋରୋନାକୁ ଡର ନା ଫର। ଗାଁ ଗହଳି ରାସ୍ତା ଦେଇକି ହିଁ ସେମାନେ ବୁଲାବୁଲି କରୁଛନ୍ତି, ଟୋଟାଲି ବୁଝିବାକୁ ନାରାଜ। ଓଡ଼ିଶାରେ ଥିଲା ଦୁଇଟା, ଦୁଇଟାରୁ ହେଲା ତିନିଟା, ତିନିଟାରୁ ଗୋଟେ ଭଲ ହେଇଗଲା। ଭଲ ହେବା ପରେ ହଠାତ୍ ଏତେ ମାତ୍ରା ବଢ଼ିଲା କେମିତି? ଆପଣମାନେ ନିଜେ କୁହନ୍ତୁ, ହଠାତ୍ ଏତେ ମାତ୍ରା ବଢ଼ିଲା କେମିତି? ଲୋକମାନେ ଟୋଟାଲି ବୁଝିବାକୁ ନାରାଜ ଯେ କୋରୋନା ଏତେ ମାନେ ଏମିତି ଗୋଟେ ରୋଗ ଯେଉଁଠିକି ଆପଣଙ୍କ ପରିବାରକୁ ବର୍ବାଦ କରିଦେବ, ଆପଣଙ୍କୁ ବର୍ବାଦ କରିଦେବ। ଶଳା ଆପଣମାନେ ଯେତେ ମରିଯିବେ, ତୁମେମାନେ ଯେତେ ମରିଯିବ, ତୁମ ପରିବାର ବି ତୁମକୁ ଦେଖା କରିବାକୁ ଆସିପାରିବନି। ଏଇଟା କ'ଣ ପାଇଁ ବୁଝୁନ? ମୁଁ ଏବେ ଦେଖୁଛି ବହୁତ ସାରା ଲୋକ କ'ଣ କରୁଛନ୍ତି ନା, ଭାରି ଚାଲାକ, ମେନ୍ ରୋଡ଼ ଉପରେ ଯାଉନାହାନ୍ତି, ଗାଁ ଗହଳି ରୋଡ଼ ଦେଇକି ବୁଲାବୁଲି କରୁଛନ୍ତି। ଆରେ ଭାଇ, ତୁମକୁ କ'ଣ ପାଇଁ ମନା କରାହେଉଛି? ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ତୁମକୁ କହୁଛି ତୁମେ ଘରେ ରୁହ, ମୁଁ ତୁମକୁ ଡାଲି ଚାଉଳ ସବୁ ଦେବି, ମାସ ଯାକ ଚଳିବାକୁ ମୁଁ ଟଙ୍କା ଦେବି, ଆଉ ଖାଇବାକୁ ଚାଉଳ ଦେବି, କ'ଣ ପାଇଁ କହୁଛି ତୁମକୁ? ବୁଝିବା ପଡ଼ୁନି? ଯଦି ଆମ ଦେଶ ଆମେରିକା ଭଳିଆ ହେଇଥାନ୍ତା ନା, ତାହେଲେ ତୁମକୁ କେବେ ବି କହିନଥାନ୍ତା ଘରେ ରୁହ, ତୁମକୁ ମୁଁ ଡାଲି ଚାଉଳ ଦେଉଛି, ଖାଇ ପିଇକି ଆରାମସେ ଶାନ୍ତିରେ ଶୁଅ ବୋଲି। ବୁଝିଲ? ଖଟିଥାନ୍ତ, ସେମିତି ଖଟିଥାନ୍ତ, ମରିଥାନ୍ତ। ଲୋକମାନେ ଖାଲି ବାଉଳା ହେଉଛନ୍ତି ଘର ବାହାରକୁ ଯିବେ। ଆରେ ଭାଇ, ଘର ବାହାରକୁ ଯାଇ କରିବ କ'ଣଟା? ମାନେ ଏଇ ଟାଇମ୍ରେ ଘରୁ ଟୋଟାଲି ବାହାରିବା କଥା ନୁହଁ। ମାନେ ଘରୁ ଲୋକ ବାହାରିକି ଏଣେ ତେଣେ ବୁଲୁଛନ୍ତି, ଗୋଟେ ଗୋଟେ ଜାଗାରେ ଲୁଚିକି 10-15 ଜଣ ବସିକି ତାସ୍ ଖେଳୁଛନ୍ତି, ଗୋଟେ ଗୋଟେ ଜାଗାରେ ବସିକି ଖଟି କରୁଛନ୍ତି। ଭାଇ, ଏଇ ଟାଇମ୍ କ'ଣ ଖଟି କରିବାର? ପରେ କ'ଣ ଖଟି କରିପାରିବନି? ତ ଭାଇ ପ୍ଲିଜ୍ ଏସବୁ ଧନ୍ଦା କରନି। ଏବେ ଟିକେ ଅଳ୍ପ ଦିନ ରହିଯା। ତୁମେ ଯେତିକି ବାହାରେ ବୁଲିବ ସେତିକି ଦିନ ଘର ଭିତରେ ବନ୍ଦ ହେଇକି ରହିବ, ବୁଝିପାରିଲ? ଯଦି ଏବେ ଓଡ଼ିଶାରେ ଅବିକା 2ଟା କୋରୋନା ପଜିଟିଭ୍ ଥାନ୍ତେ, ଯଦି ଭଲ ହେଇସାରନ୍ତାଣି, ଏତେବେଳୁ ଓଡ଼ିଶାରୁ ଲକଡାଉନ୍ ବି ହଟି ସାରନ୍ତାଣି। କିନ୍ତୁ ଏବେ ପୁଣି ଅବିକା ଚାଲ ଏପ୍ରିଲ 30 ଯାଏଁ ଚାଲ, ଅବିକା ପୁଣି ଲକଡାଉନ୍, ଘରେ ବସ, ଆହୁରି ବଢ଼ିବ। ଯଦି ଏମିତି ତୁମେମାନେ ବାହାରେ ବୁଲୁଥିବ ତ ଆହୁରି ବି ବଢ଼ିବ। ତ ଭାଇମାନେ, ମୁଁ ତୁମକୁ କହୁଛି, ତୁମ ସାନ ଭାଇ ଭଳିଆ, ତୁମ ବଡ଼ ଭାଇ ଭଳିଆ ତୁମକୁ ମୁଁ କହୁଛି, ତୁମ କଥା ଟିକେ ବୁଝ, ଅନ୍ତତଃ ତୁମ ଘର ଲୋକଙ୍କ କଥା ଟିକେ ବୁଝ। ଯଦି କିଛି ନିହାତି ଦରକାର, ପୁରା ନିହାତି ନହେଲେ କାମ ଚଳିବନି, ସେଥିପାଇଁ ତୁମେ କେବଳ ଘରୁ ବାହାର ଟୋଟାଲ୍, ନହେଲେ ଘରୁ ହିଁ ବାହାରନି, କାରଣ ତୁମ ନିଜର କ୍ଷତି ହେବ, ଆଉ କାହାର ନୁହଁ, ବୁଝିପାରିଲ? ନିଜର କ୍ଷତି। ଆଉ ଗୋଟେ କଥା, ଯଦି ପାରୁଛ କିଛି କିଛି ଡୋନେଟ୍ କର, 50 100 ହଉ ଡୋନେଟ୍ କର। ଯଦି ସେତିକି ବି ନାହିଁ, ଅବିକା ତ ପଇସା ଅସୁବିଧା ସମସ୍ତ, ମୁଁ ଜାଣୁଛି ସମସ୍ତଙ୍କର ପଇସା ଅସୁବିଧା, ତାହେଲେ ଏବେ ଗୋଟେ କାମ ତୁମେ କରିପାରିବ, ଷ୍ଟୋରରୁ ତୁମେ ଆରୋଗ୍ୟ ସେତୁ ଏଇ ଆପ୍ଲିକେସନ୍ଟା ଡାଉନଲୋଡ଼୍ କର। ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦ୍ୱାରା କ'ଣ ହେବ ନା, ଗଭର୍ଣ୍ଣମେଣ୍ଟକୁ କିଛି ତା ଦେହରୁ ଫଣ୍ଡ ମିଳିବ, ବୁଝିପାରିଲେ? ତ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କର, ତୁମେ ବି ସେଥିରୁ ଜାଣିପାରିବ ଯେ ତୁମ ଘର ଆଖପାଖି କିଏ ସେ କୋରୋନା ପେସେଣ୍ଟ ଅଛନ୍ତି, କାହାଠୁ ତୁମେ ଦୂରେଇ ରହିବ, କ'ଣ ନାହିଁ, ଏସବୁ କିଛି ଜାଣିପାରିବ। ତ ଆଜିର ବ୍ଲଗ୍ ପାଇଁ ଥିଲା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।